ଉପରମୁଣ୍ଡରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଦେଖାଦେଇଛି। ବାଲେଶ୍ୱର ରାଜଘାଟଠାରେ ଆଜି ସକାଳ 7ଟା ସୁଦ୍ଧା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି। ଆମେ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନଙ୍କ ପାଖକୁ ଯିବା ସିଧାସଳଖ। ରାଜେଶ, ଯେଉଁଭଳି ଭାବରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବି ବନ୍ୟା ଆସିଛି, ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ, କ'ଣ କୁହାଯାଇପାରିବ? ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି। ଏକୁ ନେଇକି ପ୍ରୋଆକ୍ଟିଭ ମୋଡରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଯିବି ଯେ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି, ଯାଇକି ଉପର ମୁଣ୍ଡାରେ ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଏ ଅଞ୍ଚଳ ବର୍ତ୍ତମାନ ଜଳେଶ୍ୱର ରାଜଘାଟରେ ବନ୍ୟାର ପରିସ୍ଥିତି ଦେଖାଦେଇଛି, ଯାହାକି ବିପଦ ସଂକେତ 10.36 ମିଟର ଥିଲାବେଳେ ସକାଳ 7ଟାରେ 10.45 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଯେ ମୋ ସହଯୋଗୀ ଅଛନ୍ତି, ତାକୁ ଦେଖାଇବା ପାଇଁ କହିବି ଯେ ଜାଗାରେ ଆମେ ଅଛୁ ସେ ଜାଗାରେ ସୁବର୍ଣ୍ଣରେଖା ନଦୀର ସ୍ଥିତିକୁ ଦେଖାଇବା ପାଇଁ କହିବି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ସ୍ଥିତି। ଇଏ ବର୍ତ୍ତମାନ ଇଏ ଜାଗାରେ ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଆମେ ଦେଖିଥିଲୁ, ଏ ଜାଗାରେ 7 ମିଟର ତଳେ ପାଣି ପ୍ରବାହିତ ହେଉଥିଲା, ଯାହା ଥିଲା ସୂଚନା। ତେବେ ହଠାତ୍ ରାତି ଭିତରେ ପାଣିର ମାତ୍ରା ବଢ଼ିଛି, ଯାହା ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଦଶ ଦଶମିକ ଏ ସରି, ସକାଳ 7ଟା ସୁଦ୍ଧା 10.45 ମିଟର ଉପରେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ କହିବାକୁ ଗଲେ ଯେ ଏଇ ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟିରୁ ଅଧିକ ପଞ୍ଚାୟତ, ତା ସହିତ ବସ୍ତା ବ୍ଲକର 6ଟି ପଞ୍ଚାୟତ, ଯେଉଁକି ହେଉଛି ଆପଣଙ୍କର କାଦ୍ରାୟା, ରଘୁନାଥପୁର, ମଧୁପୁରା ଏବଂ ଆପଣଙ୍କର ହେଉଛି ତା ସହିତ ବାଲିଆପାଳ ବ୍ଲକର କହିବା 6ଟି ପଞ୍ଚାୟତରୁ ଅଧିକ, ଯେଉଁଠି ରହିଛି ବାଲିଆପାଳ, ମଧୁପୁରା, ବିଷ୍ଣୁପୁର, ଅସ୍ତି, ଜାମୁକୁଣ୍ଡା, ଏସବୁ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେବ। କାହିଁକିନା ପାଞ୍ଚଟି ବନ୍ୟା ସେମାନେ ଦେଖି ସାରିଛନ୍ତି। ତଳି ଅଞ୍ଚଳ ଯେଉଁଠି ବାଲିଆପାଳ ଅଞ୍ଚଳ କଥା କହିବା, ସିଏ ଯେଉଁ ବନ୍ୟା ଆସିଲା ଫଳରେ ପାଞ୍ଚଟି ସେମାନେ ବନ୍ୟା ଦେଖିଛନ୍ତି, ଯାହାଫଳରେ ତାଙ୍କର ଚାଷ କଥା କହିବା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା।
ଯଦି ଗୋଟେ ବର୍ଷ ଭିତରେ ଏ ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ଏମାନେ ବନ୍ୟା ଦେଖି ସାରିଲେଣି। ରାଜେଶ ପ୍ରଧାନ ଦେଖାଉଥିଲେ ଯେଉଁଭଳି ଅବସ୍ଥା ଅଛି ବର୍ତ୍ତମାନ ନଦୀର। ଏବଂ ବହୁତ ଧନ୍ୟବାଦ ରାଜେଶ ସବୁ ସୂଚନା ପାଇଁ।